ମୁଣ୍ଡକୁ ଚାଳ ବାଜିବା ଭଳି ଗାଁ ଆରମ୍ଭରୁ ହିଁ ଜଣାପଡ଼ିଯାଏ ଗାଁ ଭିତରର ଅବସ୍ଥା କ'ଣ ହୋଇଥିବ। ଗାଁରେ ଅଛି ନା ଭଲ ରାସ୍ତା ନା ପିଇବା ପାଣି। ଗାଁରେ ପ୍ରବେଶ କରୁ କରୁ ଗାଁ ରାସ୍ତା ଶୋଚନୀୟ। ଏହି ଗାଁକୁ ପାନୀୟ ଜଳ ଯୋଗାଣ ନାହିଁ କିମ୍ବା ରାସ୍ତା ବ୍ୟବସ୍ଥା ନାହିଁ। ଗ୍ରାମବାସୀଙ୍କ ଜୀବନ ସମସ୍ୟାରେ ଜର୍ଜରିତ ହେଉଛି। ଗ୍ରାମବାସୀଙ୍କ ଭରସା ପାଲଟିଛି ଏକ ପଥର କୂଅ। ଏହି କୂଅ ପାଣିକୁ ବ୍ୟବହାର କରୁଛନ୍ତି ଗ୍ରାମବାସୀ। ଏହି ଦୃଶ୍ୟକୁ ଦେଖିଲେ ଜଳଜଳ ହୋଇ ଦେଖାଯାଉଛି ଗାଁରେ ଥିବା ଜଳ ସମସ୍ୟା। ଖରା ବଢ଼ୁଥିବା ବେଳେ କୂଅର ପାଣି ଶୁଖି ଶୁଖି ଯାଉଛି। ପିଇବା ପାଣି ପାଇଁ ଡହଳ ବିକଳ ହେଉଛନ୍ତି ଗଜପତି ଜିଲ୍ଲା ଗୁମା ବ୍ଲକ ଭୁବନୀ ପଞ୍ଚାୟତ କିଙ୍ଗଡାଙ୍ଗ ଗାଁର ପ୍ରାୟ 20 ପରିବାର। ପାଣି ମୁନ୍ଦାଏ ପାଇଁ ଦୀର୍ଘ ବର୍ଷ ହେଲା ହଇରାଣ ହେଉଥିବା ଗ୍ରାମବାସୀ ପ୍ରକାଶ କରିଛନ୍ତି। ଗୋଟିଏ କୂପ ଉପରେ ଭରସା କରୁଥିବା ବେଳେ ଖରାଦିନ ଆରମ୍ଭରୁ ହିଁ ପାଣି ସମସ୍ୟା ଉତ୍କଟ ହେଲାଣି। ତେଣୁ ଗାଁରେ ପିଇବା ପାଣିର ବ୍ୟବସ୍ଥା କଲେ ଗ୍ରାମବାସୀ ଉପକୃତ ହେବେ ବୋଲି ଗାଁ ଲୋକେ ଦାବି କରୁଛନ୍ତି। Bureau report, Rainbow Media.